ଦାମୋଦର ରାଉତଙ୍କର ବିୟୋଗରେ ମୁଁ ମର୍ମାହତ ଏବଂ ଡକ୍ଟର ଦାମୋଦର ରାଉତଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି। ତାଙ୍କ ସାଙ୍ଗରେ ମୁଁ କାମ କରିଛି as MLA, as cabinet minister, colleague ଥିଲି ତାଙ୍କର। ସେ ଜଣେ ଉଚ୍ଚ କୋଟିର ନେତା ଥିଲେ, ଜଣେ ବାଗ୍ମୀ ଥିଲେ। ଆସେମ୍ବଲିରେ ତାଙ୍କର ବକ୍ତୃତା ମୁଁ ଶୁଣିଛି ଏବଂ ସେ ବହୁତ ପୁରୁଣା ନେତା, ମୋର ଆଗରୁ ଥିଲେ। ଆମେ ବହୁତ କଥା ତାଙ୍କଠାରୁ ଆମେ ଶିଖିଛୁ। ତେଣୁ ଭଗବାନଙ୍କ ଠାରେ ପ୍ରାର୍ଥନା କରେ, ଏହି ସମୟରେ ତାଙ୍କର ପରିବାରକୁ ଅଦମ୍ୟ ସାହସ ଦିଅନ୍ତୁ ଭଗବାନ, ଶକ୍ତି। ଦାମୋଦର ରାଉତଙ୍କର ବିୟୋଗରେ ମୁଁ ମର୍ମାହତ ଏବଂ ଡକ୍ଟର ଦାମୋଦର ରାଉତଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି। ତାଙ୍କ ସାଙ୍ଗରେ ମୁଁ କାମ କରିଛି as MLA, as cabinet minister, colleague ଥିଲି ତାଙ୍କର। ସେ ଜଣେ ଉଚ୍ଚ କୋଟିର ନେତା ଥିଲେ, ଜଣେ ବାଗ୍ମୀ ଥିଲେ। ଆସେମ୍ବଲିରେ ତାଙ୍କର ବକ୍ତୃତା ମୁଁ ଶୁଣିଛି ଏବଂ ସେ ବହୁତ ପୁରୁଣା ନେତା, ମୋର ଆଗରୁ ଥିଲେ। ଆମେ ବହୁତ କଥା ତାଙ୍କଠାରୁ ଆମେ ଶିଖିଛୁ। ତେଣୁ ଭଗବାନଙ୍କ ଠାରେ ପ୍ରାର୍ଥନା କରେ, ଏହି ସମୟରେ ତାଙ୍କର ପରିବାରକୁ ଅଦମ୍ୟ ସାହସ ଦିଅନ୍ତୁ ଭଗବାନ, ଶକ୍ତି। ଦାମୋଦର ରାଉତଙ୍କର ବିୟୋଗରେ ମୁଁ ମର୍ମାହତ ଏବଂ ଡକ୍ଟର ଦାମୋଦର ରାଉତଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି। ତାଙ୍କ ସାଙ୍ଗରେ ମୁଁ କାମ କରିଛି as MLA, as cabinet minister, colleague ଥିଲି ତାଙ୍କର। ସେ ଜଣେ ଉଚ୍ଚ କୋଟିର ନେତା ଥିଲେ, ଜଣେ ବାଗ୍ମୀ ଥିଲେ। ଆସେମ୍ବଲିରେ ତାଙ୍କର ବକ୍ତୃତା ମୁଁ ଶୁଣିଛି ଏବଂ ସେ ବହୁତ ପୁରୁଣା ନେତା, ମୋର ଆଗରୁ ଥିଲେ। ଆମେ ବହୁତ କଥା ତାଙ୍କଠାରୁ ଆମେ ଶିଖିଛୁ। ତେଣୁ ଭଗବାନଙ୍କ ଠାରେ ପ୍ରାର୍ଥନା କରେ, ଏହି ସମୟରେ ତାଙ୍କର ପରିବାରକୁ ଅଦମ୍ୟ ସାହସ ଦିଅନ୍ତୁ ଭଗବାନ, ଶକ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।